ପ୍ରଧାନ ବିଚାରପତିଙ୍କୁ ବି ଛାଡ଼ିଲେନି ସାଇବର ଠକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନାଁରେ ବର୍ଦ୍ଧମାନ ଗ୍ରୁପ ଅଧ୍ୟକ୍ଷ ଏସ୍ପି ଓସୱାଲଙ୍କଠାରୁ 7 କୋଟି ଟଙ୍କା ଠକେଇ ନିଜକୁ ସିବିଆଇ ଅଧିକାରୀର ପରିଚୟ ଦେଇଥିଲେ। ଦୁଇ ସାଇବର ଠକଙ୍କୁ ଗିରଫ କଲା ଲୁଧିଆନା ପୋଲିସ। 5 କୋଟି 25 ଲକ୍ଷ ଉଦ୍ଧାର। ଲେବାନନରେ ସେପ୍ଟେମ୍ବର 17 ତାରିଖରେ ପେଜର ବିସ୍ଫୋରଣ ଥିଲା ଇସ୍ରାଏଲର ମାଷ୍ଟର ଷ୍ଟ୍ରୋକ୍। ଚାଲିଥିଲା ବର୍ଷ ବର୍ଷ ଧରି ପ୍ରସ୍ତୁତି। ପେଜର ବ୍ଲାଷ୍ଟ ନେଇ ଭାରତର ପ୍ରସ୍ତୁତି ନେଇ ଜବାବ ରଖିଲେ ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ତାଇୱାନରୁ ହଙ୍ଗେରୀ ଯିବା ପରେ ଇସ୍ରାଏଲ ପେଜରରେ ଖଞ୍ଜିଥିଲା ବିସ୍ଫୋରକ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଯୋଜନା। 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିବ ହେଲ୍ଥ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକଙ୍କ ସୂଚନା। ଦେଶର 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପାଇବେ ରାଜ୍ୟବାସୀ। 67 ଲକ୍ଷ ପରିବାର ପାଇବେ ଲାଭ। ଏବଂ କାନପୁର ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ବାଂଲା ବାହିନୀକୁ 7 ୱିକେଟ୍ ହରାଇଲା ରୋହିତ ଆଣ୍ଡ କୋ। 2-0ରେ ସିରିଜ୍ ବିଜୟୀ। ଦ୍ୱିତୀୟ ପାଳିରେ ଅଶ୍ୱିନ, ବୁମରା ଏବଂ ଜାଡେଜାଙ୍କ ସ୍ପିନ୍ ଆଗରେ ଧରାଶାୟୀ ଭ୍ରମଣକାରୀ ଟିମ୍।